ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ 38 ସାଇଜ୍ର କଟିଂ କରିବା। ପ୍ରଥମେ ନେବା ମାପ। କାନ୍ଧ ଅଛି ଆମର 12 ଇଞ୍ଚ, ଲମ୍ବା ଅଛି 13 ଇଞ୍ଚ, ଛାତି ଅଛି 38 ଇଞ୍ଚ, ଅଣ୍ଟା ଅଛି ଆମର 34 ଇଞ୍ଚ, ସାମ୍ନା ଗଲା 6, ପଛ ଗଲା 9 ଇଞ୍ଚ ଅଛି ଆମର। ଚାଲନ୍ତୁ ପ୍ରଥମେ ପଛ ସାଇଡ଼୍ କାଟି ନେବା, ମାପ କରିନେବା। ଯେହେତୁ ଆମ ପେପର୍ କଟିଂ, ସେଥିପାଇଁ ମୁଁ ଗୋଟେ ଫୋଲ୍ଡ କରିଛି, ଆପଣମାନେ ଦୁଇ ଫୋଲ୍ଡ କରିବେ। ପ୍ରଥମେ ଆମେ ଅଣ୍ଟା ନାପିବା। 1 1 ଇଞ୍ଚରେ ଆମେ ଚିହ୍ନା ଦେବା ଫୋଲ୍ଡ ପାଇଁ। 1 ଇଞ୍ଚ ଛାଡ଼ିକି ଆମେ ଉପରକୁ 13.5 ଇଞ୍ଚରେ ଚିହ୍ନା ଦେବା। ଆମର 13 ଇଞ୍ଚ ବନିକି ରେଡ଼ି ହେବ। ଅଧା ଇଞ୍ଚ ଆମ ସିଲେଇ ପାଇଁ ଯିବ। କାନ୍ଧ ନେବା ଆମେ, ଯେହେତୁ 12 ଇଞ୍ଚ ଅଛି, ଆମେ ଦୁଇ ଭାଗରୁ ଭାଗି ନେବା। ଆମର 6 ଇଞ୍ଚରେ ଚିହ୍ନା ଦେବା ଆଉ ଲାଇନ୍ ଟାଣି ନେବା। କାଖ ସାଇଡ଼୍ ଆମେ 5.5ରେ ଚିହ୍ନା ଦେବା। ଏଇଠୁ ଆମେ 6ରେ ଗୋଟେ ଚିହ୍ନା ଦେବା ଆଉ ଲାଇନ୍ ଟାଣି ନେବା। ଛାତିର ମାପ ନେବା ଆମେ, ଯେହେତୁ 38 ଇଞ୍ଚ ଅଛି, 38 ଚାରି ଭାଗରୁ ଭାଗି ନେଲେ ଆମର 8.5, 9.5 ଇଞ୍ଚରେ ଚିହ୍ନା ଦେବା। 1.5 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା ଏକ୍ସଟ୍ରା। କାଖ ଗୋଲେଇ ପାଇଁ ଆମେ 1 ଇଞ୍ଚ ଉପରକୁ ଚିହ୍ନା ଦେବା ଆଉ 5.5ରେ ଆମେ ମିଡ଼ିଲ୍ ବାହାର କରି ଆମେ ଚିହ୍ନା ଦେଇଦେବା। ମଝିରୁ ଆମେ ରାଉଣ୍ଡ ସେପ୍ କରିନେବା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 34 ଇଞ୍ଚ, ଚାରି ଭାଗ କଲେ ଆମର 8.5 ଇଞ୍ଚ ହେବ। 1 ଇଞ୍ଚ ଆମେ ପ୍ଲେଟ୍ ପାଇଁ ନେବା, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା। ଏବେ ଆମେ ଫିଟିଂ ଲାଇନ୍ ଜଏଣ୍ଟ କରିବା ଏବେ, ଆଉ ଏକ୍ସଟ୍ରା ନେଇଥିଲା କପଡ଼ା ଆମେ ଜଏଣ୍ଟ କରିଦେବା। ଏବେ ଆମେ ପଛ ଗଳା ଚିହ୍ନା ଦେବା, 2 ଇଞ୍ଚ 2 ପଏଣ୍ଟ ଗୋଟେ ଚିହ୍ନା ଦେବା। ଆଉ ତଳକୁ ଆମର 9 ଇଞ୍ଚ ଥିଲା, ଆମେ 9.5ରେ ଗୋଟେ ଚିହ୍ନା ଦେବା। ଅଧା ଇଞ୍ଚ ଆମ ସିଲେଇ ପାଇଁ ଯିବ। ବକ୍ସ ବନେଇ ନେବା। ଏବେ ଆମେ ଭିତରକୁ 2.5 ଇଞ୍ଚରେ ଚିହ୍ନା ଦେବା। ଏବେ ଗୋଲେଇ ସେପ୍ କରିଦେବା। ଆମେ ଏବେ ପ୍ଲେଟ୍ ପାଇଁ ଚିହ୍ନା ଦେବା, 4.5 ଇଞ୍ଚରେ ଚିହ୍ନା ଦେବା ଆଉ ଉପରକୁ ଆମେ 5 ଇଞ୍ଚରେ ଚିହ୍ନା ଦେବା। 1 ଇଞ୍ଚ ପାଇଁ ଆମେ ଯେଉଁ ଛାଡ଼ିଥିଲୁ ପ୍ଲେଟ୍ ପାଇଁ, ଏଇ ସାଇଡ଼୍ରେ ଆମେ ଅଧା ଇଞ୍ଚ ଆଉ ସେ ସାଇଡ଼୍ରେ ଆମେ ଅଧା ଇଞ୍ଚରେ ଚିହ୍ନା ଦେବା ଆଉ ମିଶାଇ ଦେବା। ଏଇଟା ଆମ ପ୍ଲେଟ୍ ପାଇଁ। ଏବେ ଆମେ କାନ୍ଧ ସାଇଡ଼୍ 0.2ରେ ଚିହ୍ନା ଦେବା, ବେଶୀ କରିବାନି, 0.2ରେ ଚିହ୍ନା ଦେବା ଆଉ ତିର୍ଛା ଆମେ ଲାଇନ୍ ଟାଣି ନେବା। ଏବେ କାଟି ନେବା ଆମେ। ଏବେ ଆମେ ସାମ୍ନା ସାଇଡ଼୍ କଟିଂ କରିବା। ଯେହେତୁ ଆମେ ପଛ ସାଇଡ଼୍ରେ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲା, ଏବେ ଆମେ ସାମ୍ନା ସାଇଡ଼୍ରେ ଅଧା ଇଞ୍ଚ ଆଉ ଏକ୍ସଟ୍ରା ନେବା। ଆମର ଟୋଟାଲ୍ ହେଇଯିବ 2 ଇଞ୍ଚ। ପଛ ସାଇଡ଼୍ ଆମର ଯେମିତି ଅଛି, ଆମେ ତାପରେ ରଖି ସେମିତି ସିଧା ଗାର ଟାଣିଦେବା। ବ୍ୟାକ୍ ସାଇଡ଼୍ କପଡ଼ା ହଟେଇ ନେବା ଆମେ। ଏବେ ଆମେ କାଖର ସେପ୍ ଦେଇଦେବା। ଆମେ 5.5ରେ ଚିହ୍ନା ଦେବା। ଏଇଠୁ 6 ଦେଖିଦେବା।
ଏବେ ଆମେ ଗଲା ସାମ୍ନା ଗଲା ନେବା, ଚିହ୍ନ ଦେବା। 6 ଇଞ୍ଚ ତଳକୁ ଆମେ 6 ଇଞ୍ଚ ନେବା, ଭିତରକୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏଇଠି ବି ଆମେ ରାଉଣ୍ଡ ସେପ୍ କରିନେବା। ଛାତିର ମାପ ନେବା 38 ଇଞ୍ଚ। ପଛ ସାଇଡ଼୍ ଆମେ ଯେମିତି ନେଇଥିଲେ 9.5 ଇଞ୍ଚରେ ଚିହ୍ନ ଦେବା ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା ଆମେ। ଅଣ୍ଟାର ମାପ ବି ସେମ୍ ନେବା, ଆମେ 8.5ରେ ଚିହ୍ନ ଦେବା। 1 ଇଞ୍ଚ ଆମେ ପ୍ଲେଟ୍ ପାଇଁ ନେବା ଆଉ ଏକ୍ସଟ୍ରା 1.5 ଇଞ୍ଚ ନେବା। ଏବେ ଫିଟିଂ ଲାଇନ୍ରେ ଆମେ ଜଏଣ୍ଟ କରିନେବା। ଏବେ ଭି ପଟି ପାଇଁ ଆମେ ଚିହ୍ନ ଦେବା। ଭି ପଟି ପାଇଁ ଆମେ 3 ଇଞ୍ଚରେ ଚିହ୍ନ ଦେବା, 3 3 ଇଞ୍ଚରେ। ସିଧା ଲାଇନ୍ ଟାଣି ନେବା। ବୋତାମ ପଟି ସାଇଡ଼୍ ଆମେ 0.7ରେ ଆମେ ଚିହ୍ନ ଦେବା ଉପରକୁ ଆଉ ଟିକେ ହାଲକା ହାଲକାରେ ଉପରକୁ ଉଠେଇ ରାଉଣ୍ଡ ସେପ୍ କରିଦେବା। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। 9.5କୁ ଆମେ 3 ଭାଗ କଲେ ଆମର ହେବ 3 ଇଞ୍ଚ 2 ପଏଣ୍ଟ, ତ ଆମେ 6 ଇଞ୍ଚରେ ଚିହ୍ନ ଦେବା। ଉପରକୁ ଆମେ ଲାଇନ୍ ଟାଣି ନେବା, ସିଧା ଲାଇନ୍। କାଖ ସାଇଡ଼୍ ଆମେ ଅଧା ଇଞ୍ଚ ତଳକୁ ନେବା, କମ୍ ରଖିଲେ ଆମର କପଡ଼ା ଜମା ହେବନି। ଏଇଠୁ ଆମେ ନାପିବା, ଆମେ 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ଗଲା ସାଇଡ଼୍ 1 ଇଞ୍ଚ ଉପରକୁ ଚିହ୍ନ ଦେବା। ଏବେ ଆମେ ହାଲକା ହାଲକା ରାଉଣ୍ଡ ସେପ୍ କରିନେବା। ଆପଣ ଯଦି ସିଙ୍ଗଲ କଟୋରୀ କରିବାକୁ ଚାହୁଁଛନ୍ତି, ସେମ୍ ଏମିତି କରିବେ। ଏଇଟା ଆମର ସିଙ୍ଗଲ କଟୋରୀ ହେଇଗଲା। ଏଇଠୁ ଆମେ ଏବେ ଡବଲ କଟୋରୀ ବାହାର କରିବା। ଗଲାରୁ ବୋତାମ ପଟି ଯାଏଁ ଆମେ ମିଡ଼ିଲ୍ ବାହାର କରିବା। 6 ଇଞ୍ଚ ହେଲା ଆମର, 3 ଇଞ୍ଚ ଚିହ୍ନ ଦେବା ଆଉ ସିଧା ଲାଇନ୍ ଟାଣି ନେବା। ଏବେ ଆମେ କାନ୍ଧ ସାଇଡ଼୍ ବି ପଛ ସାଇଡ଼୍ ଯେମିତି କରିଥିବା, ଏଇଠି ବି ସେମିତି କରିବା। 0.2ରେ ଚିହ୍ନ ଦେଇ ତିର୍ଛା ଲାଇନ୍ ଟାଣି ନେବା। ଏବେ ଆମେ କାଟି ନେବା। ଏବେ ଆମେ କଟୋରୀ ପାର୍ଟ 1କୁ ଆମେ ଏବେ ବଡ଼ କରିବା। ପ୍ରଥମେ ଆମେ କଟୋରୀ ଚାରିପଟ ଆମେ ଚିହ୍ନ ଦେଇଦେବା, ଯେମିତି ଅଛି ଆମେ ସେମିତି ଚିହ୍ନ ଦେଇଦେବା। ଏବେ ଆମେ ବୋତାମ ପଟି ସାଇଡ଼୍ ତଳକୁ 1 ଇଞ୍ଚରେ ଚିହ୍ନ ଦେବା ଆଉ ଉପର ସାଇଡ଼୍ ଅଧା ଇଞ୍ଚରେ ଚିହ୍ନ ଦେବା ଆଉ ମିଶାଇ ଦେବା। ଗଳା ସାଇଡ଼୍ ବି ଆମେ ଅଧା ଇଞ୍ଚ ଆମେ ଉପରକୁ ଚିହ୍ନ ଦେବା ଆଉ ତଳ ପଟୁ 1 ଇଞ୍ଚରେ ଚିହ୍ନ ଦେବା। ହାଲକା ହାଲକା ରାଉଣ୍ଡ ସେପ୍ କରିଦେବା। ଏଇ କୋଣରୁ ଏଇ କୋଣ ଯାଏଁ ଆମେ ମିଡ଼ିଲ୍ ବାହାର କରିବା। ଆମର 8.5 ହେଉଛି, ଆମେ 4 ଇଞ୍ଚ 2 ପଏଣ୍ଟ ନେବା, ତଳକୁ 1 ଇଞ୍ଚରେ ଚିହ୍ନ ଦେବା ଆଉ ତିର୍ଛାରେ ଜଏଣ୍ଟ କରିନେବା। ଏବେ ଆମେ କାଟି ନେବା। ଏବେ କଟୋରୀ ପାର୍ଟ 2 ଆମେ ଚିହ୍ନ ଦେବା।
ସେମ୍ ରଖିବା। ଆମେ କଟୋରୀ ୱାନ୍କୁ ଆଣି ଆମେ ତଳ ପଟୁ ନାପିବା। ଆମର କେତେ? 8 ଇଞ୍ଚ ହେଉଛି ଆମର। 8 ଇଞ୍ଚରେ ଆମେ ଚିହ୍ନା ଦେବା। ଏବେ ଅଣ୍ଟା ସାଇଡ଼୍ ମାପିବା। ଆମର 3 ଇଞ୍ଚ ଅଛି। ଆମର 3 ଇଞ୍ଚରେ ଚିହ୍ନା ଦେବା ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। 4 ଇଞ୍ଚ ହେଇଗଲା। ଏ ସାଇଡ଼୍ ଆମେ 4 ଇଞ୍ଚରେ ଚିହ୍ନା ଦେବା। ସାମ୍ନାର ମିଡ଼ିଲ୍ ବାହାର କରିବା। 4 ଇଞ୍ଚ ଆମର ହେଇଯିବ ମିଡ଼ିଲ୍ ବାହାର କଲେ। ଏବେ ବକ୍ସ ବନେଇ ନେବା। ଅଣ୍ଟା ସାଇଡ଼୍ ଆମେ ଅଧା ଇଞ୍ଚ ଡାଉନ୍ କରିବା, ଅଧା ଇଞ୍ଚରେ ଚିହ୍ନା ଦେବା। ଆଉ ବୋତାମ ପଟି ସାଇଡ଼୍ ଆମେ 1 ଇଞ୍ଚରେ ଚିହ୍ନା ଦେବା। ଆଉ ମିଡ଼ିଲ୍ ଯାଏଁ ଆମେ ହାଲକା ହାଲକା ରାଉଣ୍ଡ ସେପ୍ କରିବା। ବୋତାମ ପଟି ସାଇଡ଼୍ ତଳକୁ ଆମେ ଅଧା ଇଞ୍ଚ ଡାଉନ୍ କରିବା, ଉପରକୁ ଚିହ୍ନା ଦେବା ଆଉ ତଳକୁ ହାଲକା ହାଲକା ଆମେ ଡାଉନ୍ କରିବା। ଏ ମଝିରୁ ଆମେ ସିଧା ଲାଇନ୍ ଟାଣି ନେବା ଆଉ ଦୁଇ ସାଇଡ଼୍ ଆମେ ଅଧା ଅଧା ଇଞ୍ଚରେ ଚିହ୍ନା ଦେବା ପ୍ଲେଟ୍ ପାଇଁ। ଆଉ ମଝିରେ ଆମେ ଜଏଣ୍ଟ କରିନେବା। ପ୍ଲେଟ୍ ଦେଲେ ଆମ କଟୋରୀଟା ଫୁଲେ ଆଉ ସୁନ୍ଦର ବି ଦିଶେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।